ଆଜି ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ବଡ଼ି ଛେଚା। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ଚିଙ୍ଗୁଡ଼ି ବଡ଼ି ଛେଚା ପାଇଁ ନେଇ ଆସନ୍ତୁ ମାର୍କେଟରୁ କିଛି ଛୋଟ ସାଇଜ୍ର ଚିଙ୍ଗୁଡ଼ି। ତାକୁ ପ୍ରଥମେ ଭଲ ଭାବରେ ଧୋଇକି ଜିରା ଗୁଣ୍ଡ, ଲୁଣ ଆଉ ହଳଦୀ ଦେଇକି 5ରୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତା ଭିତରେ ରେଡ଼ି କରିନେବା ଆମେ ଛୋଟ ସାଇଜ୍ର ପିଆଜ, ରସୁଣ, କଞ୍ଚାଲଙ୍କା ଆଉ ବଡ଼ିକୁ। 4ରୁ 5 ମିନିଟ୍ ପରେ ଆମେ ସୋରିଷ ତେଲରେ ଭଲ ଭାବରେ ଭାଜି ନେବା ଚିଙ୍ଗୁଡ଼ିକୁ। ଆଉ ତା ସହିତ ଚିଙ୍ଗୁଡ଼ି ଭାଜି ହେଇଗଲା ପରେ ଆମେ ଭାଜି ନେବା ଏଠି ବଡ଼ି। ଗୋଟେ କୋଟାରେ ଆମେ ଏବେ ଛୋଟ ପିଆଜ ଆଉ କଞ୍ଚା ଲଙ୍କାକୁ ଟିକେ ଛେଚିକି ରଖିନେବା ଆଉ ତା ସହିତ ଛେଚି ନେବା ଏବେ ବଡ଼ିକୁ। ବଡ଼ିକୁ ପୁରା ଗୁଣ୍ଡ କରି ଛେଚିବେନି, ଟିକେ ଦରଖଣ୍ଡା ନିଶ୍ଚୟ ରଖିବେ। ପିଆଜ, ଲଙ୍କା, ବଡ଼ି ଛେଚି ହେଇଗଲା ପରେ ଏବେ ଆମେ ଛେଚି ନେବା ହାଲକା ଭାବରେ ଟିକେ ଚିଙ୍ଗୁଡ଼ିକୁ। ଏବେ ସେଥିରେ ଦେଇନେବା କଟା ରସୁଣ, ଟିକେ ସୋରିଷ ତେଲ, ତା ସହିତ ଲୁଣ। ଭଲ ଭାବରେ ଗୋଳେଇ ଦିଅନ୍ତୁ ଆଉ ଟିକେ ପକାଇ ନିଅନ୍ତୁ ଏଥିରେ ଧନିଆ ପତ୍ର। ବାସ୍, ରେଡ଼ି ହେଇଗଲା ଆମର। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।